ରଚିଥିବା ଷଡ଼ଯନ୍ତ୍ର ସଫଳ ହେଲା। ଓଡ଼ିଶାକୁ ଧ୍ୱଂସ କରିବାକୁ ପାଣ୍ଡିଆନ ମିଳାଇଥିଲେ ହାତ। ବଦଲା ନେବାକୁ ନବୀନଙ୍କ ସହ ହୋଇଥିଲା ଡିଲ୍। ପାଣ୍ଡିଆନ ପୁରୁଷୋତ୍ତମ ଦେବଙ୍କ ବଦଲା ନେବାକୁ ଓଡ଼ିଶା ଆସିଥିଲେ। କିଛି ଏଭଳି ଢଙ୍ଗରେ ଭିକେ ପାଣ୍ଡିଆନଙ୍କ ଉପରେ ନିଶାନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀଙ୍କ ଧନ୍ୟବାଦ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର କହିଛନ୍ତି, ପୁରୁଷୋତ୍ତମ ଦେବ ଜଗନ୍ନାଥ ଓ ବଳଭଦ୍ରଙ୍କ ସହାୟତାରେ କାଞ୍ଚି ବିଜୟ କରି ରାଜକୁମାରୀଙ୍କୁ ବିବାହ କରିଥିଲେ। ଏହାର ବଦଲା ନେବାକୁ ଭିକେ ପାଣ୍ଡିଆନ ଓଡ଼ିଶା ଆସିଥିଲେ। ଏଠାକୁ ଆସି ସେ ପ୍ରଥମେ ଓଡ଼ିଆ ଝିଅକୁ ବାହା ହେଲେ। ତାପରେ ଜଗନ୍ନାଥଙ୍କୁ ବଦନାମ କରିବାକୁ ତାଙ୍କ ନାମରେ ଉଷୁନା ଓ ଅରୁଆ ଚାଉଳ ମିଶାଇ ଘରୁ ଘରୁ ମାଗିଲେ। ନିଜେ ଉଡ଼ାଜାହାଜରେ ବୁଲି ବୁଲି ନବୀନ ବାବୁଙ୍କୁ ଦୁଇଟି ଜାଗାରେ ଠିଆ କରାଇଲେ। ଦୁଇଟି ଜାଗାରେ ସେ ଜିତିଥିଲେ। ଗୋଟିଏ ପାଣ୍ଡିଆନ ଜିତି ଉପମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ଚଲାଇଥାନ୍ତେ ଆଉ ରାଜ୍ୟଟିକୁ ଲୁଟି ବଦଲା ପୂରା କରିଥାନ୍ତେ। ହେଲେ ପ୍ରଭୁ ଜଗନ୍ନାଥ ଏହାକୁ କରାଇ ଦେଲେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପାଣ୍ଡିଆନ ଓଡ଼ିଶା ରାଜ୍ୟକୁ ଉପଭୋଗ କରିବାର ଚକ୍ରାନ୍ତ ଥିଲା, ହେଲେ ଜଗନ୍ନାଥ ତାହା କରାଇ ଦେଲେ ନାହିଁ। ମୁଁ ସେଥିପାଇଁ କହୁଛି, ଏହି ସରକାର ଜଗନ୍ନାଥ ଆଣିଛନ୍ତି। ମୋର ବିଶ୍ୱାସ ନଥିଲା ଆମେ ସରକାର କରିବୁ ବୋଲି। ହେଲେ ଗୋଟିଏ ଲୋକର ବିଶ୍ୱାସ ଥିଲା, ସେ ହେଉଛନ୍ତି ମନମୋହନ ସାମଲ। ଏକୁଟିଆ ଲଢ଼ିବୁ, ଏକୁଟିଆ ସରକାର ଆଣିବୁ ବୋଲି ସେ କହୁଥିଲେ। ସେଥିପାଇଁ ମ୍ୟାନ୍ ଅଫ୍ the match ହେଉଛନ୍ତି ମନମୋହନ ସାମଲ। ତେବେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ପାଣ୍ଡିଆନ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ATV Odisha live.